ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟଟି ଆସିଅଛି ଏବଂ ଏହା ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଏଥିରେ ଆରମ୍ଭ କେବେ ହେବ, ବୟସ ସୀମା କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି Office of the District and Session Judge, Cuttack। ଏଥିରେ କେଉଁମାନେ ଆପ୍ଲାଏ କରୁଛନ୍ତି? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ମହିଳା ଏବଂ ପୁରୁଷ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ। ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିବେ ସମସ୍ତେ ଏବଂ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ବୁଝିଲେ? ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 13 ଅକ୍ଟୋବର 2023 ରହୁଛି। ଆପ୍ଲିକେସନ୍ର ଶେଷ ତାରିଖ ବା ଆବେଦନର ଶେଷ ତାରିଖ ରହୁଛି 13 ଅକ୍ଟୋବର ରହୁଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଫ୍ରେଣ୍ଡସ୍, ଅଫଲାଇନ୍ ଡିଟେଲ୍ସଟା କହିଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ କେମିତି ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ ଲାଗିବ ନାହିଁ। କୌଣସି କାଟେଗୋରୀ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ ତରଫରୁ ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଯଦି କମ୍ପ୍ୟୁଟର କୋର୍ସ କରିଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ଆପ୍ଲାଏ କରିପାରିବେ। DCA ହେଉ କି PGDCA ହେଉ, ବୁଝିଲେ? DCA ହେଉ କି PGDCA ହେଉ, ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ନିହାତି ଆବଶ୍ୟକ ଅଛି କମ୍ପ୍ୟୁଟର କୋର୍ସର ଏବଂ ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରହୁଛି ଆପଣଙ୍କର ସ୍ୟାଲେରୀ। ସ୍ୟାଲେରୀ ଆପଣଙ୍କର ରହୁଛି 19,000 ପ୍ଲସ୍ ରହୁଛି, 19,900 ପ୍ଲସ୍ ରହୁଛି, ପର୍ ମନ୍ଥ ସ୍ୟାଲେରୀ ରହୁଛି। ଏବଂ ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତାପରେ ଭିଭା ଭଏସରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଏବଂ ରିଟିନ୍ ଏକ୍ଜାମର ପ୍ୟାଟର୍ନ କ'ଣ ଅଛି, ତା ଡିଟେଲ୍ସ ସବୁ PDFରେ ମେନସନ୍ ଅଛି। ଆପଣମାନେ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଏହାର PDF ପାଇପାରିବେ। PDFରେ ମଧ୍ୟ ଏହାର ଫର୍ମଟି ମେନସନ୍ ଅଛି ଏବଂ କେଉଁ ଭେନ୍ୟୁରେ ଆପଣ ପଠାଇବେ, ଫର୍ମଟିକୁ ପୋଷ୍ଟ କରିବେ, ତା ଡିଟେଲ୍ସ ବି ମେନସନ୍ ଅଛି। ଏବଂ ଆପଣମାନେ ତା ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରିକି, PDF download କରିକି, ଆମ ଗ୍ରୁପରୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ରିଟିନ୍ ଟେଷ୍ଟର କ'ଣ ରହୁଛି, ପାଟର୍ନ ରହୁଛି, ତା ମଧ୍ୟ PDFରେ ମେନସନ୍ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ରହୁଛି ଆପଣମାନଙ୍କର, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବଂ ମୁଁ ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।